ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମା ଝିଅ ରେଡ଼ି ହେଇକି ଯାଉଛୁ ଟିକେ ପାର୍ଲର। ଦୁଇ ଜଣଙ୍କର କାମ ଅଛି। ଗୁଡୁର ଟିକେ ହେୟାର କଟ୍ ହେବ, ମୋର ବି। ତ ଚାଲନ୍ତୁ ଆଉ ଦେଖାଯାଉ ଆଜି ଦିନ କେମିତି କ'ଣ କଟୁଛି। ତ ସକାଳୁ ସକାଳୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି, ତାଙ୍କର ସେକେଣ୍ଡ ସିଫ୍ଟ ଅଛି, ମୁଁ କହିଲି ଯିବା ଟିକେ ପାର୍ଲର, ଏଇ ପାଖରେ ଟିକେ ହେୟାର ଫେୟାର କଟ୍ କରିକି ଆସିବା। ଆଉ ତ ଚାଲନ୍ତୁ ଯିବା। ସକାଳୁ ବ୍ଲଗ୍ ଆରମ୍ଭ କରିବି ବୋଲି ଆଉ ଟାଇମ୍ ହେଲାନି, ଏବେ ହିଁ କରୁଛି। ଆଉ गुड्डू, आपका क्या हो रहा है? ऐसे हेड को करो।
क्या नाम बताया था इसका आपने?
पीहू।
पीहू। पीहू, आपको अच्छा लगता है हेयर कट कराना? अरे गुड।
हाँ, बोल।
ये तो गुड गर्ल है।
क्या गुड्डू, क्या है?
पीछे से फोटो मैं क्लिक कर दूँगी। आप एक बार ऐसे।
ହେଇଗଲା ସାଙ୍ଗମାନେ ମୋର ହେୟାର କଟିଂ। ଯାଇଥିଲି ଆକ୍ଚୁଆଲି, ମୁଁ କହିଲି ଟିକେ ଖାଲି ଟ୍ରିମିଂ କରିକି ଆସିବି। ଦେଖିଲା ବେଳକୁ ମୁଁ କହିଲି ନାଇଁ, ଟିକେ ଷ୍ଟେପ୍ କରିଦେବା। ଆଉ ତ ଷ୍ଟେପ୍ କଟ୍ କାଟିକି ଆସିଲି। ଆଉ ଗୁଡୁ ବି ତାର ହେୟାର କଟ୍ କରିକି ଆସିଲା। ଗୁଡୁର ପୁରା ଛୋଟ କରିନି, ଜଷ୍ଟ ଖାଲି ହାଲକା ତା ତଳ ପଟୁ ଟିକେ କର୍ଲି ପାଇଁ ଏତେ ଭଲ ଲାଗୁନଥିଲା, ତ ସେଥିପାଇଁ ଖାଲି ତଳ ପଟୁ ତାର ଟିକେ ଟିକେ କାଟିଲି। ଆଉ ମୋର ଟିକେ ଷ୍ଟେପ୍ ଆଉ ଥ୍ରେଡ଼ିଂ କରିକି ଆସିଲି। ଆଉ ଆଜି କରିଦେଇ ଯାଇଥିଲି ଭାତ ଡାଲମା। ଆଉ ବିଚାରା ଆଜି ତାଙ୍କର ଆମ ଚକରେ, ମା ଝିଅଙ୍କ ଚକରେ ଭାତ ଡାଲମା ଖାଇକି ଯିବେ। ଆଉ କିଛି କରିବାକୁ ଟାଇମ୍ ହେଲାନି। ଆଉ ଭାତ ଡାଲମା କରିଦେଇ ପଳେଇଥିଲି, ଅଲରେଡ଼ି ଟାଇମ୍ ହେଇଗଲାଣି। ସେ ଏବେ ଗାଧେଇବାକୁ ଯିବେ, ଗାଧେଇକି ଆସିକି ଖାଇବେ। ଆଉ କିଛି କରିବାକୁ ଟାଇମ୍ ହେବନି। ଯାଉଛି ଟିକେ ବଡ଼ି ଫଡ଼ି ଭାଜିଦେବି। ଆଉ ସେ ତାଙ୍କର ଭାତ ଡାଲମା ବଡ଼ି ଚୁରା ଖାଇକି ଯିବେ। ଆଉ ନା କ'ଣ ଚଳିବ?
ହଁ, ଠିକ ଅଛି।
ଓକେ ସାଙ୍ଗମାନେ, ଖାଇ ପିଇ ସାରି ଶୋଇ ପଡ଼ିଥିଲୁ ମା ଝିଅ। ଝିଅ ପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ସେ ବି ଖାଇ ପିଇକି ତାଙ୍କ ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ଏଇ ଝିଅକୁ ଏବେ ଉଠେଇବି। ଉଠିକି ମୁଁ ଏଠି ଚାହା କରିକି ଆଣିକି ଟିକେ ପିଇଲି। ଆଉ ପୁରା ଦେହଟା ଭଲ ଲାଗୁନଥିଲା। ଖାଇସାରିଲା ପରେ ଏତେ ଜୋରସେ ଥଣ୍ଡା ଲାଗୁଥିଲା, ଶୋଇପଡ଼ିଲି। ଶୋଇକି ଉଠିକି ଏବେ ଟିକେ ଚାହା କରିକି ଆଣିକି ପିଇଲି। ଯାଉଛି ଝିଅକୁ ଉଠେଇବି, ଯିବୁ ଟିକେ ମା ଝିଅ ଟିକେ ବାହାରେ ବୁଲାବୁଲି କରିକି ଅଧଘଣ୍ଟା ଖଣ୍ଡେ ଆସିବୁ। ଆଉ ତାପରେ ଦେଖିବା ସନ୍ଧ୍ୟାବେଳକୁ ପୁଣି କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏବେ ଆସିଲି ରୋଷେଇ କରିବା ପାଇଁ। ଝିଅକୁ ଟିକେ ପଢ଼ଉଥିଲି, ପଢ଼ି ସାରିକି ଆସିଲି ଏବେ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି ହେଉଛି ମୋର ବନ୍ଧାକୋବି ତରକାରୀ ଆଉ ରୁଟି। ଅଟା ଚକଟିକି ରଖିଦେଇଛି, ଏବେ ବନ୍ଧାକୋବିଟା କାଟୁଛି। ବନ୍ଧାକୋବି ତରକାରୀ ରୁଟି କରିଦେବି, ଆଜି ରାତିରେ ଖାଇବା। କାଲିର ଆଉ ଆଜିର ମିଶିକି ବହୁତ ସାରା କପଡ଼ା ହେଇଯାଇଛି, ମାନେ ସଫା ହେଇଥିଲା, ତାକୁ ଭାଙ୍ଗିକି ରଖିବି ବୋଲି କହିଲି ଫଟାଫଟ ରୋଷେଇଟା ସାରିଦେଇ। ଝିଅ ଏବେ ଟିକେ ଖେଳ ମୁଡ଼ରେ ଅଛି, ଭାଙ୍ଗିଦେବି। ତ ବର୍ତ୍ତମାନ ରୋଷେଇଟା କରିକି ଯିବା। ଆଉ ତ ଚାଲନ୍ତୁ ତରକାରୀ କରିକି ରୁଟି କରିବା, ତାପରେ ପୁଣି ଖାନା ପିନା ହେବ। ଆଉ ଦେଖାଯାଉ କ'ଣ ହେଉଛି। ବହୁତ ସାରା କାମ ଅଛି, ଯାଉଛି ଟିକେ କାମଟା ସାରିଦିଏ। ଝିଅ ଏବେ ଖେଳ ମୁଡ଼ରେ ଅଛି। କପଡ଼ା ଟିକେ ଦେଖନ୍ତୁ କେତିକି ଯେମିତି ଗଦା ହେଇଛି ପାହାଡ଼ ବାଗିଆ। ତାକୁ ଏବେ ଟିକେ କପଡ଼ା ଏବେ ଟିକେ ଫୋଲ୍ଡ ଫୋଲ୍ଡ କରିକି ରଖିଦେବା। ପୁରା ମେଞ୍ଚେ ସାରା କପଡ଼ା ହେଇଯାଇଛି। ଆକ୍ଚୁଆଲି କାଲି ସଫା ହେଇଥିଲା, ପୁଣି ଆଜି ସଫା ହେଲା। ଆଉ କାଲି ଯଦି ଭାଙ୍ଗିକି ରଖିଥାନ୍ତି ଏତେ ହେଇନଥାନ୍ତା। ଯାହା କୁହନ୍ତି ନା, ଗୋଟେ ଦିନର କାମ ରଖିଦେଲା ମାନେ ସେକେଣ୍ଡ ଦିନକୁ ଅଧିକ। ତ 2 ଦିନର କପଡ଼ା ପୁରା ମେଞ୍ଚେ ହେଇଯାଇଛି। ସେଇଟା ଟିକେ ଫୋଲ୍ଡ ଫୋଲ୍ଡ କରିକି ଏବେ ଟିକେ ରଖିଦେବା। ଯାହା ହଉ, ଆଜି ନ ରଖିଲେ ପୁଣି କାଲିକି ହେଇଯିବ ମେଞ୍ଚେ। କାଲି ବି ଅଛି ଯେଉଁ ସ୍ୱେଟର ଜ୍ୟାକେଟ୍ ଫାକେଟ୍ ଗୁଡ଼ା ଅଛି, ସେଗୁଡ଼ା ସବୁ କାଲି ସଫା କରିଦେବି। ଆଉ ଶୀତ ଦିନ ପାଇଁ ଆକ୍ଚୁଆଲି ଲଗେଜ୍ ଟିକେ ଆମର ଅଧିକ ହେଇଯିବ, ମତଲବ କପଡ଼ା ଅଧିକ ହେଇଯିବ। ନହେଲେ ଗରମ ଦିନରେ ଯେତେ ହୁଏନି, ଶୀତ ଦିନରେ ତ କପଡ଼ା ପୁରା ଡବଲ୍ ଡବଲ୍ ଆଉ ସବୁ ମୋଟା ମୋଟା ପ୍ଲସ୍ ସ୍ୱେଟର ଜ୍ୟାକେଟ୍, ତ ସେଥିପାଇଁ କପଡ଼ା ଅଧିକ ହେଇଯିବ। ଏମିତି କାମ ଚାଲିଛି, ଦେଖାଯାଉ। କାଲିଠୁ ଟିକେ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିବାକୁ ପଡ଼ିବ। ଆଜି ଭାବୁଥିଲୁ କରିବୁ ବୋଲି, ଆଜି ତ ଆଉ ସେପଟେ ପଳେଇଗଲୁ, ଟାଇମ୍ ହେଲାନି। ତ କାଲିଠୁ ଟିକେ ଟୁକୁର ମୁକୁର ପୁରେଇନେ। ହଁ, ଲକି ବି ଯେତେବେଳେ ଗଲା, ଲକିର ବହୁତ ସାରା ଜିନିଷ ସେ ଛାଡ଼ିକି ଯାଇଛି। ଆଉ ମାନେ ଏମିତି କିଛି ଭୁଲରେ ବି ଛାଡ଼ି ଯାଇଛି, ଆଉ କିଛି କପଡ଼ା ବି ସେ ଜାଣି ଶୁଣିକି ରଖିଦେଇଯାଇଥିଲା। ତାର ଆକ୍ଚୁଆଲି ଲଗେଜଟା ୱେଟ୍ ହେଇଯାଉଥିଲା, ଏଣେ ଫ୍ଲାଇଟ୍ରେ ଯିବ ସିଏ।
ତ ୱେଟ୍ ଅଧିକ ହେଇଯିବ, ପୁଣି ବେକାରଟାରେ ଖାଲି ଚାର୍ଜ ଲାଗିବ। ମୁଁ କହିଲି ଅଧିକ ୱେଟ୍ ହଉଛି ଯଦି ରଖିଦେଇଯା, ମୁଁ ତ ଗଲାବେଳକୁ ଟ୍ରେନ୍ରେ ଯିବି। ଆମର ସେବେଠୁ ବି ପ୍ଲାନ୍ ଥିଲା ନା ଯିବାର। ତ ମୁଁ କହିଲି ମୁଁ ତ ଗଲାବେଳକୁ ଟ୍ରେନ୍ରେ ଯିବି, ଆଉ ମୁଁ ମୋର ତ ଯାହା ବି ଛାଡ଼ି ଛୁଡ଼ି ଦେଇଯା, ମୁଁ ନେଇଯିବି। ଆଉ କିଛି ଭୁଲରେ ବି ତାର ଛାଡ଼ି ହେଇଛି, ମନେ ନାହିଁ ନେବା ପାଇଁ। ତ ଆଜି କପଡ଼ା ଭାଙ୍ଗି ସାରିଲା ପରେ ପ୍ରଥମ କାମ ତାର ସବୁ ଜିନିଷ କୋଉଠି କ'ଣ ଅଛି ସବୁ ଆଗେ ସାଇଡ୍ ସୁଇଡା କରି ରଖିବି, ପୁଣି ମୁଁ ଭୁଲିଯିବି। କ'ଣ ହେଲା ଗୁଡୁନ? क्या हुआ? ये किसका स्वेटर है गुड्डू? गुड्डू स्वेटर। और ये किसका कैप है? ଗୁଡୁ କ୍ୟାପ୍। ଏଇ କ୍ୟାପ୍ଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବୁଣିଥିଲି। ଏଇଟା ମୁଁ ବୁଣିକି ଦେଇଥିଲି ଭାଣିଜୀ ଯେତେବେଳେ ମୋର ଛୋଟ ହେଇଥିଲା, ମୁଁ ତାକୁ ବୁଣିକି ଦେଇଥିଲି। ଆଉ ତାପରେ ସେ ଯୋଉ ସିଏ ଯେତେବେଳେ ଟିକେ ବଡ଼ ହେଲା, ତାକୁ ଆଉ ହେଲାନି, ତା ହେଡ୍ ସାଇଜକୁ ଏଇଟା ଛୋଟ ହେଇଗଲା। ତ ନଣନ୍ଦ ଦେଇ ଦେଇଥିଲେ। ପୁଣି ଯେତେବେଳେ ଝିଅ ଛୋଟ ହେଇଥିଲା, ଝିଅକୁ ଦେଇ ଦେଇଥିଲେ। କହିଲେ କି ଭାଉଜ ଏତେ କଷ୍ଟ କରି ବୁଣିଛ, ଆଉ ତାକୁ ନଷ୍ଟ କରିବାକୁ ମୋ ଇଚ୍ଛା ହଉନି, ନେଇଯା, ଝିଅ ପିନ୍ଧିଦବ। ତା ଗୁଡୁ ତାର ପିନ୍ଧି। ଆଉ ଏଇଟା ମୁଁ ହିଁ ବୁଣିଥିଲି। ଏଥର ମୁଁ ବହୁତ ଦିନ ହବ ଭାବିଲିଣି ଝିଅ ପାଇଁ ଗୋଟେ ବୁଣିବି ବୁଣିବି, ଆଉ ବୁଣି ପାରୁନି। ଉଲ୍ ପୁରା ଏତେ ସାରା ଉଲ୍ ଅଛି, ଟାଇମ୍ ହଉନି। ଯଦି ଆରମ୍ଭ କରିବି ମାନେ ୱାନ୍ସ ଚାଲିଲା, ସେ ଆଉ ବନ୍ଦ ହବାର ନାହିଁ। ଯେତେବେଳେ ଫାଙ୍କା ପାଇଲି ବୁଣିବି। ସେତିକି ଆରମ୍ଭ କରିବି କରିବି ମୋର ହେଇପାରୁନି, ଆଉ ତ ଟାଇମ୍ ନାହିଁ। ଏଥର ଘରୁ ଆସିଲେ ଗୁଡୁ ପାଇଁ ଗୋଟେ କ୍ୟାପ୍ ବୁଣିବା ନା ଗୁଡୁ? मामा आपके लिए और एक बना है, ऐसा बना है। गुड्डू पहनेगी? बैठो बैठो, मामा फोल्ड करेगी, डिस्टर्ब मत करो अभी। ठीक है, ये बताओ, ये किसका है ये? गुड्डू ड्रेस। गुड्डू ड्रेस, वाह, देख, ये किसका ड्रेस है? गुड्डू ड्रेस।
वाओ।
वाह, अच्छा लग रहा है गुड्डू का।
हाँ।
ये किसने लाया आपके लिए?
मामू।
नो नो, मामू जो ड्रेस लाया वो तो गांव में है। ये किसने लाया आपके लिए?
मम्मा।
मम्मा। अच्छा लग रहा है? अच्छा, कैसा लग रहा है गुड्डू को? गुड्डू को ये ड्रेस कैसा लग रहा है? कैसे? या ମାନେ ହଉଛି ଆଚ୍ଛା।
अच्छा।
ହଉ, ବସ୍ ବସ୍, ମାମା ଟିକେ ଫୋଲ୍ଡ କରିଦो।
की मी बोट।
गुड्डू, फोल्ड कैसे करते हैं? करके दिखाओ, इधर करके दिखाओ। करो। करो। फिर कैसे? फिर कैसे? ये हो गया, वाह। फोल्ड करे करो ऐसे, फिर गुड्डू, ଗୁଡୁ କୁ କେତେ କଥା ଜଣା ଭାଇ। ମୋ ଗୁଡୁ ଫୋଲ୍ଡ କରିଦଉଛି, ଆମର କେତେ କାମ ହାଲକା ହେଇଯାଉଛି। ଆଉ ମୋ ଗୁଡୁ ଆମର କେତେ କାମ ହାଲକା କରିଦଉଛି ନା। Okay okay okay. कैसे करेगी? करो। फिर वाह वाह गुड्डू, वाह गुड्डू, वाह। ଓକେ, ତ ନା ମାମାକୁ ଡିଷ୍ଟର୍ବ କରନା, ମାମା ଟିକେ ରଖିଦଉ। ତ ସାଙ୍ଗମାନେ, କାମ ଦାମ ସରିଲାଣି, ଏବେ ଆସିଲି ଖାଇବା ପାଇଁ। ଆଉ ରୁଟି, ବନ୍ଧାକୋବି ତରକାରୀ। ତ ବାପା ଝିଅ ତାଙ୍କର ଖାଇସାରିଲାଣି।
पापा का ये क्या है?
କଣ କରୁଛ ଏ ସେଠି?
ये हाँ?
ହଁ।
गुड्डू, खाना हो गया आपका? क्या मैं सोइलर सो
ତ ବାପା ଝିଅ ତାଙ୍କର ଖାଇସାରିଲେଣି, ମୁଁ ଏବେ ଖାଇବି।
अच्छा, ये नो, ये नो।
ଆଉ ଖାଇସାରିକି ଶୋଇବା।
और ये
ତ ଖାଇଦବା ଗରମ ଗରମ ରୁଟିକୁ ଗରମ ଗରମ। ତରକାରୀଟା କରିଦେଇଥିଲି, ବାକି ରୁଟିଟା କରିନଥିଲି, ଖାଲି ଚକୁଟିକି ରଖିଦେଇଥିଲି।
गुड्डू, ये क्या है?
ଖାଇବା ପୂର୍ବରୁ ବନେଇଲି। ଆଉ ଖାଇ ପିଇକି ଶୋଇବା। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହବ ଆପଣମାନଙ୍କ ସହ ଏକ ନୂଆ ବ୍ଲଗରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ये क्या है?
ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।